ବାଇଟ୍ ଖାଇବି ଦେଖାବ।
ହଁ ଓ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖ, ରାକ୍ଷୀ ପୂର୍ଣ୍ଣିମା ଦିନରେ ଭିଡ଼ିଓଟା। ଏଇଟା ଆଣିଥିଲେ ମାଂସ 1 କିଲୋ ଆଣିକିରି ଆସିଥିଲେ। ବହୁତ ଦିନ ବାଦ ମୁଇଁ ନ କହିଥିଲି ଆନ, ଆଜ୍ ଲାଷ୍ଟ ଖାଇଦେମା, ତାପରେ ଆମେ ତ ଜିମ୍ ଯିସୁଁ ନି ଖାଏ କହିଲେ। ମୋର୍ ଭଉଣୀ ଗୋଟେ ବି ଆସିଥିଲା, ତ ଠିକ୍ ଅଛି, ଆଜ୍ ବନାମା ଆଉ ଖାଇମା ଏଇଟା କହିଲୁ। ଆଉ ତାପରେ ଏଇଟା ମୁଇଁ ସଫା କରିଛେ। ଏଇଟା ଯେନ୍ଟାକି ଏଇଟା ଲେଗ୍ ଗରା ଥି ସେ ତାର୍ ଚମଡ଼ା ଗରା ଅଛେ ନ, ସେ ଚମଡ଼ା ବାଲାଟା ଆଣିଥିଲେ। ତ ଅଧା ଫ୍ରାଏ କରବାର୍ ଅଛେ, ପକୋଡ଼ା ବନାବାର୍ ଅଛେ, ଆଉ ଅଧା ରାନ୍ଧବାର୍ ଅଛେ। ତ ସବୁ ଗୁଡ଼ାକେ ମୁଇଁ ଅଲଗା କରୁଥିଲି ଆଉ ଅଲଗା କରି ସାରିଦେଲି। ଆଉ ଅଦା ରସୁଣ ପେଷ୍ଟ ଗୋଟେ ଅଲଗା ମୁଇଁ ପିସେଇକିରା ରଖିଥିଲି, ଆଉ ଗୋଟେରେ ପିଆଜ, ଅଦା ରସୁଣ ସବୁ ଦେଇକିରା ପେଷ୍ଟ କରିଥିଲି। ଏଇଟା ଯେନ୍ଟାକି ତରକାରୀ ଥି ଦେବାର୍ ଲାଗି, ମାଂସକେ ବନାବାର୍ ଥି ଆଉ ପକୋଡ଼ା ଥି ସେ ଅଦା ରସୁଣ ପେଷ୍ଟକେ ଦେମା ଖାଲି। ଆଉ ଏଇଟା ମୁଇଁ ଦେଇ ଦଉଛେଁ କଢ଼େଇ ଥି। ଆମର୍ ପିଆଜଟା ଟିକେ ଇଏ ହେଇଗଲାନ, ଲାଲ ହେଇଗଲା ବୋଲେ କାଶ୍ମୀରୀ ଲାଲ ମିର୍ଚି ଦେଇଦେଲି। ତାପରେ ଇ ବାଟିଥିଲି ଯେନ୍ ମସଲା ସବୁ ମିକ୍ସ, ସେ ମସଲାକେ ମୁଇଁ ଦେଇ ଦଉଛେଁ। ଏଇଟା ଦେଇକିରା ଟିକେ ଭଲସେ ଆମେ ତାକେ କଷିଦେମା, ଯେନ୍ତା ତାର୍ କଞ୍ଚା ସ୍ମେଲଟା ପଲେଇ ଯିବା ଯାଏ। ଆଉ ଏଇଟା ମୁଇଁ ପ୍ୟାକେଟ୍ ଥିଲା ଧନିଆ ପାଉଡ଼ର ଟିକେ, ତ ସେଇଟା ମୁଇଁ ଏଥି ଆଡ଼୍ କରିଦଉଛେଁ। ତାପରେ ଦେଲି ହଳଦୀ। ହଳଦୀ ଦେଇକିରା ଫେର୍ ସେ ସବୁକେ ଭଲସେ ମିଲେଇଦେମା, ଜବ ତକ୍ ମସଲାଟା ନି ସିଝବା, ନି ପକବା ତବ ତକ୍। କେନ୍ତା ଜାନ୍ମା ସେଟା? ତେଲଟା ଅଲଗା ହେଇଯିବା ଯେତ୍କି ବେଲେ ଆମର ମସଲାଟା ଇଏ ହେଇଯିବା ବୋଲେ, ତେଲ ହିଁ ଛାଡ଼ିଦେବା ମସଲାନୁ, ସେତ୍କି ବେଲେ ଜାନ୍ମା କି ହଁ, ଆମର ଗ୍ରେଭି ମସଲାଟା ହିଁ ପକିଗଲାନ। ଆଉ ଏଇଟା ଦେଖ, ମୁଇଁ ଘାଣ୍ଟି ଦଉଛେଁ। ଆଉ ଇଆଡ଼େ ସେ ମୋର୍ ସିଷ୍ଟର୍ ଇଟା ମ୍ୟାରିନେଟ୍ କରୁଛନ୍। ଏଇଟା ଇ ଚିକେନଟା, ଏଇଟାକେ ପକୋଡ଼ା ବନାବାର ଅଛେ। 1 ଚମଚ ଦେଲେ ଅଦା ରସୁଣ ପେଷ୍ଟ, ତାପରେ କାଶ୍ମୀରୀ ଲାଲ ମିର୍ଚି, ହଳଦୀ ପାଉଡ଼ର, ଆଉ ଏଥି ଆମେ ଟିକେ ଦେଇଦେମା କାଣା କି ଦହି। ଏସବୁକେ ଦେଇକିରା ମ୍ୟାରିନେଟ୍ କରୁଛନ୍। ଏଇଟା ଦହି 1 ଚମଚ ଦିଆହେଲା। ତାପରେ ସବୁକେ ମିଶେଇକିରା ମ୍ୟାରିନେଟ୍ କରିକିରା ଆମେ ଏଇଟାକେ ଟିକେ ରଖିଦେମା, ଅଧା ଘଣ୍ଟା ଯାଏ ଫ୍ରିଜରେ ରଖିଦେମା। ଆଉ ଏଇଟା ଦେଖ, ମସଲାଟା ଆମର ଇଏ ହେଇଗଲା। ଏଇଟା ମୁଇଁ ଦଉଛେ ମାଂସ। ମାଂସକେ ଧୋଇ ଦେଇଛେଁ। ଆଉ ତାପରେ ଏଇଟା ମାଂସକେ ଦେଇକିରା ଏଇଟାକେ ଆମେ ଏଇଟାକେ ଭାଜିଦେମା ଭଲସେ। ୱେଟ୍ ଲସ୍ କରାବାର୍ ଅଛେ ତ ଏସବୁ ଖାଇବା ନିନ ଯେ, ଫିର୍ ବି ବହୁତ ଦିନ ବାଦ ଜଷ୍ଟ ଟିକେ କେବେ ଖାଇଦେଲେ ସେଇଟା ଚଲବା। ଆଉ ଯେନ୍ତା ଆମେ ଖାଇଛୁ ହେ ହିସାବରେ ୱାର୍କଆଉଟ୍ କରିକା ଯେ ଆମକୁ ପଡ଼ବା, ହେଥିର୍ଲାଗି। ଏଇଟା ଦେଖ, ଆମର ଏଇଟା ଭାଜି ହେଇଗଲାନ ମସଲା ସଙ୍ଗେ। ଏଇଟାକେ ଝୋଲ୍ ନି କରେ, ଏନ୍ତା ହିଁ ଲଟପଟିଆ କରିକିରା ଏଇଟା ରଖିଦେବି। ଢାପି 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 କରିକିରା ଭାଜିଲେ ଭଲସେ ସେ ସିଝିଯିବା। ଆଉ ଇ ମାଂସଟା ତ ଜଲ୍ଦି ହିଁ ହେଇଯିସି। ତବିୟତ ଟିକେ ଠିକ୍ ନାଇନ ତ ମୋର୍ ଆବାଜ ହିଁ ଚେଞ୍ଜ ହେଇଯାଇଛେ ପୁରା। ଆଉ ମୁଇଁ ଏଇଟା ଭଏସ୍ ଦଉଛେଁ। ଆଉ ଆଗରୁ ମୁଁ ରାନ୍ଧି ସାରି ଦେଇଥିଲି ନ ଭାତ। ଦେଖ, ଏଦେ ପାଏନ୍ ତାର ମସଲା ନୁ ଇଏ ହେଇଯାଉଛେ। ଏଇଟା ହେଇ ଆସିଲାନ ଆଉ ଟିକେ ଜଷ୍ଟ, ତ ଆମର୍ ଚିକେନ କଷା ହେଇଯିବା। ତାପରେ ଆମେ ବନାମା ପକୋଡ଼ା। ଆଗରୁ ମୁଇଁ ଭାତକେ ବନେଇ ସାରି ଦେଇଥିଲି ନ, କାହିଁକି ଜଲ୍ଦି ଖାଇକିରା ଶୋଇବାର ଅଛି କହିକିରା ମୁଇଁ 6 ବଜେନୁ ଭାତକେ ହିଁ ବନେଇ ଦେଇଥିଲି। ଛୁଆମାନେ ଉଠେଇ ନି ପାରନ୍ତେ ସ୍କୁଲ ଯିବାର୍ ଲାଗି ଲେଟ୍ ହେଲେ, ତ ଜଲ୍ଦି ଖାନା ବନେଇ ଦେଇଥିସି ନା।
ଏ ଚିକେନ୍ ଆଣବାଟା ପଛେ ଡିସାଇଡ଼୍ ହେଲା କି ଚିକେନ୍ ଆଣିକିରି ଆନମା, ଚିକେନ ବନମା ମା କହିକିରା। ଏଇଟା ଦେଖ, ଆମର ଚିକେନ୍ ଫାଇନାଲି ହେଇଗଲା। ତାର ଉପରେ ମୁଇଁ ଧନିଆ ଟିକେ ଦେଇ ଦଉଛେ, ଧନିଆ ପାଉଡ଼ର ନି, ଧନିଆ ପତ୍ତା ଦେଇ ଦଉଛେ, ହରା ଧନିଆ। ଏଇଟା ଦେଖ, ଆମର ଚିକେନ୍ ବହୁତ ସୁନ୍ଦର ଭାବେ ନା କଷି ହେଇଛେ।
ଏଇଟା ଦେଖ, ଆମର ପେଟି ଗରମ ହେଇଗଲା।
ତାପରେ ଏଇଦି ମୁଇଁ ବସେଇଦେଲିନ କଢ଼େଇ। କଢ଼େଇ ଗରମ ହେଇଗଲା।
ଏଇଟା ଏଛେନ୍ ଦେମା।
ହଁ, ଚିକେନରେ ମ୍ୟାରିନେଟ୍ କରାହେଇଛି କର୍ଣ୍ଣଫ୍ଲୋର୍, ତାପରେ ଚାଉଲର ଆଟା ଟିକେ ଥିଲା, ସେଟାକେ ବି ମିଶେଇଦେଲି।
ଟିକେ ଛୋଟଟା ଦେଇଦେଇଛୁ, ଗରମ ହେଇଯାଇଛି।
ଆଗରୁ ମୁଇଁ ମ୍ୟାରିନେଟ୍ ଯେନ୍ ବେଲେ ଦେଇଥିଲି, ଏଇଗୁଡ଼ା ବତୁରେଇଥିଲି। ଏସବୁ ଛାଣବାର୍ ବେଲେ ବାହାର କଲି ଆଉ ଅଧା ଘଣ୍ଟା ଏନ୍ତା କରିକିରି ରଖିଥିଲି।
ଏଇଟା ଦେଖ, डालूंगी जो खाଇବୁ। ମୁଁ थोड़ी देर बेटी, रुक जा ना, मैं बना रही हूँ।
ତ ଏଇଟା ସ୍ଲୋ ଆଞ୍ଚରେ ଆମେ କର୍ମା, ତ ଭଲସେ ଭିତର ଯାଏ ସିଝବା। ସବୁ ଏନ୍ତା କରିକିରି ପକୋଡ଼ା ହିଁ ଏନ୍ତା କରିକିରି ସବୁ ମୁଇଁ ଛାଣିଦେଲି ପକୋଡ଼ା।
ଏଇଟା ଲେଗ୍ ପିସ୍ ଗୁଡ଼ାଏ ଏନ୍ତା କରି ସବୁକେ ଆମେ ଛାଣି ଦେମା ଏଇଟା।
ଆଉ ଏନ୍ତା ଛାଣିଦେଲି ଯେ ଛୁଆମାନେ ବି ଖାଇପାରିଲେ, ତାକେ ବହୁତ ପସନ୍ଦ। ତାପରେ ଫାଇନାଲି ରନ୍ଧାବଢ଼ା ସରିଲା। ଆଉ ଏଇଟା ଆମେ ଖାଇବାର୍ ଲାଗି ବସିଛୁଁ ସବୁ। ଇଏ ଥାଲିରେ ଖାଇଦେମା କହିଲୁ ସବୁ। ଏଇଟା ଏଠାରେ ବସିଛୁଁ। ପକୋଡ଼ା ବନିଗଲା, ଚିକେନ୍ ବନିଗଲା, ଭାତ। ଆଉ ଛୋଟ ନନି କହିଲା ୟେଲୋ ଡାଲି ଖାଇବି କହିଲା, ତ ୟେଲୋ ଡାଲି ବି ବନେଇଦେଲୁ। ଏଇଟା ଦେଖ, ମୁଇଁ ପକୋଡ଼ାକେ ଦେଖଉଛେଁ, କେତେ ସୁନ୍ଦର। ଆସ କିଏ ଖାଇବ ହେଲେ। ଏକ ଥାଲି ହିଁ ହେଇଛି। ଦେଖ, ଲେଗ୍ ପିସ୍ ଗୁରା ପ୍ରାଚୀକେ ପସନ୍ଦ, ତାଙ୍କେ ପସନ୍ଦ, ତ ଲେଗ୍ ପିସ୍ ବି ଆଣିଥିଲେ। ଦେଖ, ଜୁମ୍ କରିକି।
ମୁଇଁ ଗୋଟେ ବାଇଟ୍ ଖାଇବି, ଦେଖାବ।
ହଁ, ଓ।
ୟେଲୋ ଡାଲି ବେଟା। ନେ ଲେଗ ପିସ୍ ନେ, ଲେଗ କହୁଛୁ ନା। ତଥାପି ଥୋଡ଼ା ଲମ୍ବା ଲାଗେ, ନମକ ମିର୍ଚ ଅଛି।
ଠିକ ଅଛି।
ତମେ ବି ଆସ, ଦେବି ନାନୀ। କୋକୋ କୋକୋ ଦେବି ବେଟି, କୋକୋ। ଆସ ଆସ।
ଆସ ହେଲା।
ମୁଁ ଖିଲଉଛେ, ନିଅ ସବୁ ଭାତ ଉପରେ ପକେଇଦେବ ହେଲା।
ଖାଇବା ନନି।
Lost in your eyes, under your spell. Oh, it's like we've always known it. Even though it's new, I can already tell. Oh, that this feeling is taking over. Can we take our time?